ଆଜି ମୁଁ ବୁଝାଇବାକୁ ଚାହେଁ ଯେ କିପରି ଜଣେ ଝିଅ ଧୀରେ ଧୀରେ ଫସିଯାଏ ଏବଂ ଏକ ସେକ୍ସ ରାକେଟର ଶିକାର ହୁଏ। ରାତାରାତି ନୁହେଁ କିମ୍ବା ପ୍ରଥମେ ଜୋର ଜବରଦସ୍ତି କରି ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ପାଦ କରି।
ଭାବନ୍ତୁ, ଜଣେ ଝିଅ ପାଟନା ଭଳି ସହରକୁ ପାଠ ପଢ଼ିବାକୁ ଆସେ। ତାଙ୍କ ବାପା ମା ତାଙ୍କୁ ବିଶ୍ୱାସ କରନ୍ତି, ସମର୍ଥନ କରନ୍ତି ଏବଂ ତାଙ୍କୁ ପାଠପଢ଼ା ଓ ଚଳିବା ପାଇଁ ଯଥେଷ୍ଟ ଟଙ୍କା ଦିଅନ୍ତି। ସେ ହଷ୍ଟେଲରେ ରୁହନ୍ତି, ଏହାକୁ ଏକ ସୁରକ୍ଷିତ ସ୍ଥାନ ଭାବି। ପ୍ରଥମ ଦିନରେ ହିଁ କିଛି ସିନିୟର ଝିଅମାନେ ତାଙ୍କୁ ବହୁତ ଆପଣାର ସହ ସ୍ୱାଗତ କରନ୍ତି। ସେମାନେ ତାଙ୍କର ସାଙ୍ଗ ହୋଇଯାଆନ୍ତି, ତାଙ୍କୁ ପାର୍କ, ମଲ୍ ଓ କ୍ୟାଫେ ବୁଲାଇ ନିଅନ୍ତି ଏବଂ ତାଙ୍କୁ ନିଜର ବୋଲି ଅନୁଭବ କରାନ୍ତି। ଧୀରେ ଧୀରେ ସେ କିଛି ଜିନିଷ ଲକ୍ଷ୍ୟ କରିବା ଆରମ୍ଭ କରନ୍ତି: ଦାମୀ ପୋଷାକ, ବ୍ରାଣ୍ଡେଡ୍ ଜୋତା ଏବଂ ସେମାନଙ୍କ ହାତରେ ନୂଆ ଆଇଫୋନ୍। କୌତୂହଳବଶତଃ ସେ ପଚାରନ୍ତି, "ତୁମ ବାପା ମା କ'ଣ ଏସବୁ କିଣିଦିଅନ୍ତି?" ସେଇଠୁ ଆରମ୍ଭ ହୁଏ ଷଡ଼ଯନ୍ତ୍ର। ସେମାନେ ବାରମ୍ବାର କୁହନ୍ତି ଯେ ସେମାନେ କେବଳ ପାର୍ଟି ଓ କ୍ଲବ୍ ଯାଇ ଟଙ୍କା ରୋଜଗାର କରନ୍ତି, ବାସ୍ ନାଚିବାକୁ ପଡ଼ିବ, ଆଉ କିଛି ନୁହେଁ, ସହଜରେ ମିଳୁଥିବା ଟଙ୍କା। ଧୀରେ ଧୀରେ ସାଙ୍ଗସାଥୀଙ୍କ ଚାପ ପଡ଼େ। ନିଶାଦ୍ରବ୍ୟ ବ୍ୟବହାର କରିବା ସାଧାରଣ ହୋଇଯାଏ। "କିଛି ହବନି, ଟ୍ରାଏ କର, ସମସ୍ତେ କରନ୍ତି," ଏମିତି କୁହାଯାଏ। ପ୍ରଥମେ ସେ ଦ୍ୱିଧା କରନ୍ତି, କିନ୍ତୁ ପରେ ରାଜି ହୋଇଯାଆନ୍ତି। ଧୀରେ ଧୀରେ ସେ ନିର୍ଭରଶୀଳ ହୋଇଯାଆନ୍ତି। ଏବେ ଆସେ ଅସଲ ଜାଳ।
ସିନିୟରମାନେ ତାଙ୍କୁ ଅଧା ସତ କୁହନ୍ତି। ଡ୍ରଗ୍ସ ବା ନିଶା ଦାମୀ ଅଟେ। ଯଦି ତାଙ୍କୁ ଟଙ୍କା ଦରକାର, ତେବେ ସେ କେବଳ ନାଚିବା ଦ୍ୱାରା ଆରମ୍ଭ କରିପାରିବେ। ସେ ରାଜି ହୁଅନ୍ତି।
ଟଙ୍କା ଭଲ ମିଳେ, ସହଜ ଟଙ୍କା ନିଶା ଭଳି ଲାଗେ। ତାପରେ ଦାବି ବଢ଼ି ଚାଲେ। ଅଧିକ ଟଙ୍କା, ଅଧିକ ଚାପ ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଏ। ଯେତେବେଳେ ସେ ବୁଝିପାରନ୍ତି କ'ଣ ଘଟୁଛି, ସେତେବେଳକୁ ସେ ଫସି ସାରିଥାନ୍ତି। ଟଙ୍କା ଓ ନିଶା ଅଭ୍ୟାସରେ ପଡ଼ି ସେ ସେହି ଲୋକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ଯଦି ସେ ଖସିଯିବାକୁ ଚେଷ୍ଟା କରନ୍ତି, ତାଙ୍କୁ ବ୍ଲାକମେଲ୍ କରାଯାଏ, ଫଟୋ, ଭିଡିଓ ଓ ଧମକ ଦିଆଯାଏ। ତାଙ୍କ ବାପା ମାଙ୍କ ସମ୍ମାନ, ତାଙ୍କ ଭବିଷ୍ୟତ ଓ ଇଜ୍ଜତକୁ ବନ୍ଧକ ରଖାଯାଏ।
ଏହା କୌଣସି ସିନେମା କାହାଣୀ ନୁହେଁ କିମ୍ବା ଏହା କିଛି ବିରଳ ଘଟଣା ନୁହେଁ। ଏହା ଭାରତର ଅନେକ ଜାଗାରେ ଚୁପଚାପ ଚାଲିଛି।
ହଷ୍ଟେଲଗୁଡ଼ିକ ଧୀରେ ଧୀରେ ଏକ ପ୍ରକାର ବେଶ୍ୟାଳୟ ପାଲଟି ଯାଉଛି।
ଖୋଲାଖୋଲି ଭାବେ ନୁହେଁ, ବରଂ ଯୋଜନାବଦ୍ଧ ଭାବରେ, ଚୁପଚାପ ଏବଂ କମ୍ ବୟସର ଝିଅମାନଙ୍କ ଅସହାୟତାର ସୁଯୋଗ ନେଇ। ଆଉ ସମାଜ ସେତେବେଳେ ଚେତେ, ଯେତେବେଳେ କାହାର ମୃତଦେହ ମିଳିବ। ଆଜି ପାଇଁ ଏତିକି। ନମସ୍କାର।